କଟକ ବାରବାଟୀ ଷ୍ଟାଡିୟମରେ ବିସିସିଆଇ ସଭାପତି ସିକେ ଖନ୍ନା। ବାରବାଟୀର ଭିତ୍ତିଭୂମି ଦେଖି ସନ୍ତୋଷ ପ୍ରକାଶ କରିଛନ୍ତି ବିସିସିଆଇ ସଭାପତି। ଆସନ୍ତା ସିଜନରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ହେବା ନେଇ ସୂଚନା ଦେଇଛନ୍ତି ବିସିସିଆଇ ସଭାପତି ସିକେ ଖନ୍ନା। ସେହିପରି ବିଶ୍ୱକପ୍ରେ ଭାରତ ଭାଗ ନେବା ନେଇ ସେ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି ବିସିସିଆଇ ସବୁବେଳେ ସକାରାତ୍ମକ ଚିନ୍ତାଧାରାରେ ଚାଲିଛି। ତେବେ ଭାରତ ସରକାରଙ୍କ ନିର୍ଦ୍ଦେଶକୁ ବିସିସିଆଇ ମାନିବ ବୋଲି କହିଛନ୍ତି ସିକେ ଖନ୍ନା। ଏହି ଅବସରରେ ବିସିସିଆଇ ସଭାପତି ସିକେ ଖନ୍ନାଙ୍କ ସହ ଏକ୍ସକ୍ଲୁସିଭ 1 to 1 କରିଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।
ଦିନିକିଆ କଟକ ଗସ୍ତରେ ଆସିଛନ୍ତି ବିସିସିଆଇର ଆକ୍ଟିଂ ପ୍ରେସିଡେଣ୍ଟ ସିକେ ଖାନ୍ନା। ଆସନ୍ତୁ ଆଲୋଚନା କରିବା ସିଧାସଳଖ ତାଙ୍କର କଟକ ଗସ୍ତ ନେଇ। ସାର୍, ନ୍ୟୁଜ୍ 18 ଓଡ଼ିଆକୁ आपको बहुत बहुत स्वागत है। सर, अचानक आपकी बारबाटी स्टेडियम विजिट क्या सर मायने रखता है?
नहीं, just I am here just to have witness this Mushtaq Ali matches here, nothing more than that.
Sir, अभी इंफ्रास्ट्रक्चर देख रहे हैं, कैसा लग रहा है इंफ्रास्ट्रक्चर? ठीक ठाक है सर?
ये काफ़ी अच्छा इंफ्रास्ट्रक्चर है और कटक ने, बाराबती स्टेडियम ने पास में भी बहुत अच्छे और बहुत सक्सेसफुल इंटरनेशनल मैचेस कर रहे हैं।
सर, अभी बहुत ज़्यादा मैचेस यहाँ नहीं हो रहे हैं, फिर भी हमने जो देखा है पिछले साल यहाँ वुमेन वर्ल्ड कप भी बहुत अच्छी तरह से हुआ था। इस बारे में क्या कहना है? मैचेस कम हो रहे हैं सर।
नहीं, इस बार मैचेस बीसीसीआई रोटेशन से सबको अलॉट करती है, रोटेशन पॉलिसी है। और अभी दादा ने बताया जैसे कि रोटेशन पॉलिसी के हिसाब से आगे जो भी टीम इंटरनेशनल टीम आएगी, कटक का मैच का नंबर है आपके।
फिर भी सर, वर्ल्ड कप के बाद कौन सी टीम आने वाली है? और अब
नहीं, वो अभी वो सब जो भी होगा शेड्यूल फाइनलाइज होगा, अभी होती है आपको सारा आ जाएगा।
सर, ये पक्का है जो भी वर्ल्ड कप के बाद जो भी टूर रहेगा किसी भी टीम का, वो कटक में मैच होने वाला है।
कटक का रोटेशन से नंबर है तो जरूर मैच होगा, क्यों नहीं होगा।
सर, और एक बार जो भी अभी चल रहा है, टीम इंडिया वर्ल्ड कप में खेलेगी या नहीं खेलेगी, अभी इस बारे में क्या डिसाइड हुआ है सर?
उसके बारे में committee of administrators already media को बता चुके हैं, जो उन्होंने कहा है बस उतना ही है, हम वही करेंगे जो भारत सरकार हमें एडवाइस करेगा।
सर, अगर टीम इंडिया वर्ल्ड कप में मान लीजिए नहीं खेलती है तो क्या सिनेरियो होगा उस वक्त? क्योंकि बीसीसीआई बहुत ज़्यादा पैसा खर्च करती है और बहुत ज़्यादा इनकम भी करती है।
मेरे ख्याल से अभी बहुत वक्त पड़ा है, हम इतने नेगेटिव क्यों हो, पॉजिटिव रूप में सोचेंगे, भारत खेलेगा और भारत वर्ल्ड कप विजेता बनेगा। बस, thank you. बस।
ଧନ୍ୟବାଦ। ସିକେ ଖାନ୍ନା ସଂକ୍ଷିପ୍ତରେ କହିଛନ୍ତି। ତେବେ ନିହାତି ଭାବେ ସିକେ ଖାନ୍ନାଙ୍କର କଟକ ଗସ୍ତ ବା ବାରବାଟୀ ଷ୍ଟାଡିୟମ ଗସ୍ତ ଅନେକ ମାଇନେ ରଖିଛି। ତେବେ ତାଙ୍କର ଯାହା କହିବାର କଥା ରହିଲା, ବାରବାଟୀ ଷ୍ଟାଡିୟମକୁ ଆସନ୍ତା କ୍ରିକେଟ ସିଜନରେ ନିହାତି ଭାବେ ଗୋଟେ ୱାନ୍ ଡେ ମ୍ୟାଚ୍ ମିଳିବାକୁ ଯାଉଛି। ଏହା ସହିତ ସେ ସ୍ପଷ୍ଟ ଭାବରେ କହିଥିଲେ, ୱାର୍ଲଡ କପ୍ରେ ପାକିସ୍ତାନ ଯେହେତୁ ଖେଳୁଛି, ଭାରତ ଖେଳିବା ସମ୍ଭାବନା ନେଇ ଏବଂ ସେ ଭାରତ ସରକାର ଯାହା ନିଷ୍ପତ୍ତି ନେବେ ତାକୁ ବିସିସିଆଇ ମାନିବ ବୋଲି ସେ ସ୍ପଷ୍ଟ କରିଛନ୍ତି। କଟକ ବାରବାଟୀ ଷ୍ଟାଡିୟମରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ରେ ହାତୀ ଉପଦ୍ରବ। ସହର ଭିତରେ ପଶିଛି 7 ବର୍ଷର ଦନ୍ତା ହାତୀ। ହାତୀଟି ସହରରେ ଥିବା କ୍ୟାଥଲିକ୍ ଚର୍ଚ୍ଚ ଭିତରେ ଥିବାରୁ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଦିନରେ ହାତୀକୁ ଘଉଡ଼ାଇବା ପାଇଁ ସମ୍ଭବ ନୁହେଁ, ତେଣୁ ତାକୁ ଜଗି ରହିଛି ବନ ବିଭାଗ। ରାତିରେ ହାତୀକୁ ଘଉଡ଼ାଯିବ ବୋଲି କହିଛି ବନ ବିଭାଗ।
ଆମର ଇବ୍ ନଦୀ କ୍ରସ୍ କରିକି ଆମର ଟାଉନ ଭିତରକୁ, ଏଇଟା ସେ ମିଶନ ଚର୍ଚ୍ଚ ଭିତରେ ଗୋଟେ ଛୋଟିଆ ଜଙ୍ଗଲ ଭଳିଆ ଅଛି, ସେଇ ଜାଗାକୁ ପଶି ଆସିଛି। ଆମର ଏଠି ଆମେ ଉପସ୍ଥିତ ଅଛୁ, ଆମର ଫରେଷ୍ଟ ଷ୍ଟାଫ୍, ଆମର ଏଲିଫେଣ୍ଟ ସ୍କ୍ୱାଡ୍ ସମସ୍ତେ ଏଠି ଅଛୁ, ହାତୀକୁ ମନିଟର କରୁଛୁ। ଯେହେତୁ ଦିନବେଳେ ହାତୀକୁ ଘଉଡ଼େଇବାଟା ଗୋଟେ କାଠିକର ପାଠ ଏବଂ ବିପଜ୍ଜନକ, ସେଥିପାଇଁ ଆମେ ତାକୁ ଏବେ ମନିଟରିଂରେ ରଖିଛୁ।
ଆଜି ଦିନିକିଆ ଢେଙ୍କାନାଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4ଟାରେ ହିନ୍ଦୋଳ ବ୍ଲକ 7 ମାଇଲ ନିକଟରେ ଏକ ବିଶାଳ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସମାବେଶରେ କାଳିଆ ଯୋଜନାର ହିତାଧିକାରୀ ଚାଷୀଙ୍କୁ ଟଙ୍କା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ବହୁ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ନବୀନ। ସମାବେଶରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଯୋଜନାରେ 1 ହେକ୍ଟରରୁ କମ୍ ଜମି ଥିବା ଚାଷୀଙ୍କୁ ପ୍ରଥମ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯିବ। ଆପଣମାନଙ୍କୁ ନେଇଯାଉଛୁ ସିଧାସଳଖ ଚିତ୍ର ଦେଖିବା ପାଇଁ। କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ଏହି ଯୋଜନା ଅନୁଯାୟୀ 1 ହେକ୍ଟରରୁ କମ୍ ଜମି ଥିବା ଚାଷୀଙ୍କୁ ପ୍ରଥମ କିସ୍ତିରେ 2000 ଟଙ୍କା ମିଳିବ।
ଏବଂ ଏହି ଯୋଜନାରେ ବର୍ଷକୁ 3ଟି କିସ୍ତିରେ ଅର୍ଥାତ୍ ଚାଷୀଙ୍କୁ ମିଳିବ 6000 ଟଙ୍କା ଏବଂ ଏହି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ।
गुजरात से श्री सुरेश भाई वसावा, हरियाणा से श्री बलराज,
ଆପଣମାନେ ଦେଖିପାରୁଛନ୍ତି ଉତ୍ତରପ୍ରଦେଶର ଗୋରଖପୁରର ସିଧା ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ପ୍ରଥମ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯାଉଛି ଚାଷୀଙ୍କୁ, ଯେଉଁ ଚାଷୀଙ୍କର 1 ହେକ୍ଟରରୁ କମ୍ ଜମି ଅଛି ଏବଂ ସେମାନଙ୍କୁ ପ୍ରଥମ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯିବ।
झारखंड से श्री इंद्र नारायण कुशवाहा,
3ଟି କିସ୍ତିରେ ଚାଷୀଙ୍କୁ ସର୍ବମୋଟ ମିଳିବ 6000 ଟଙ୍କା।
महाराष्ट्र से श्री गौतम चिरंतन पवार,
ଏହି 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ତେବେ ବର୍ତ୍ତମାନ ପ୍ରଥମ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯାଉଛି। ଉତ୍ତରପ୍ରଦେଶର ଗୋରଖପୁରରେ ଯେଉଁ ଯୋଜନାର ଶୁଭାରମ୍ଭ କରିଛନ୍ତି କିଷାନ ସମ୍ମାନ ନିଧି ଯୋଜନା, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
तमिलनाडु से श्री टी राजेंद्रन,
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଅଛନ୍ତି ଏହି ଅବସରରେ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବର୍ତ୍ତମାନ ଏହି ଯୋଜନା ଅନୁସାରେ ଚାଷୀଙ୍କୁ 2000 ଟଙ୍କା କିସ୍ତିରେ ପ୍ରଥମ ପର୍ଯ୍ୟାୟରେ ପ୍ରଦାନ କରାଯିବ ଏବଂ ସର୍ବମୋଟ 3ଟି କିସ୍ତିରେ 6000 ଟଙ୍କା ଦିଆଯିବ।
त्रिपुरा से तमिलनाडु से अब आ रहे हैं श्री टी राजेंद्रन,
ଏହି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ। କିଷାନ ସମ୍ମାନ ନିଧି ଯୋଜନା ଚାଷୀମାନଙ୍କ ପାଇଁ ବେଶ ସହାୟକ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି।
त्रिपुरा से श्री केशव रॉय
ତେବେ ବର୍ଷକୁ 3ଟି କିସ୍ତିରେ ସର୍ବମୋଟ ଚାଷୀଙ୍କୁ 6000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ କିସ୍ତିରେ 2000 ଟଙ୍କା ଦିଆଯିବ ଏବଂ ଏହି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ।
और उत्तराखंड से श्री जसपाल सिंह। किसान क्रेडिट कार्ड के अंतर्गत मत्स्य पालन के लिए उत्तर प्रदेश से श्री रामनिवास, बकरी पालन के लिए उत्तर प्रदेश से श्रीमती मैना देवी।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଥିରେ 6000 ଟଙ୍କା ଚାଷୀଙ୍କୁ ମିଳିବ ସର୍ବମୋଟ 3ଟି କିସ୍ତିରେ ଏବଂ ପ୍ରଥମ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯାଉଛି। ଉତ୍ତରପ୍ରଦେଶର ଗୋରଖପୁରରୁ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ଏ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।